ନଦୀ ପାଣିରେ ଯୁବକ ନିଖୋଜ। ହୋଲିରେ ଅଘଟଣ। ହୋଲି ଖେଳିସାରି ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇ ଯୁବକ ପାଣିରେ ନିଖୋଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନାଗାମଠ ନିକଟସ୍ଥ ଲୁଣା ନଦୀରେ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ଗୁହାଳ ଗାଁର 20 ବର୍ଷୀୟ ଯୁବକ ରାଜକୁମାର ସେନାପତି ଉରୁଫ ରାଜା ନଦୀ ପାଣିରେ ନିଖୋଜ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର ଅକ୍ଳାନ୍ତ ଚେଷ୍ଟା ପରେ ମଧ୍ୟ ମିଳିପାରିନାହିଁ ନିଖୋଜ ଯୁବକ। ହେଲେ ଅଗ୍ନିଶମ ବିଭାଗର ତଦନ୍ତ ଜାରି ରହିଛି।
ନାଁ ହେଉଛି ଜ୍ଞାନରଞ୍ଜନ ଦାସ। ଆମର ପଡ଼ିଶା, ଆମର ବୁହାଳ ବର୍ଡ଼ର ପଡ଼ିଶା, ସିଏ ହେଉଛି ଜିଗିନପୁର ପଞ୍ଚାୟତର ମହାଜନପୁର। ସିଏ ଆମ ଘର ପାଖରେ ପିଲାଟି ଡିପ୍ଲୋମା କରୁଥିଲା ଡ୍ରିମ୍ସରେ। ରାଜା ଡାକନା ରାଜା। ଆଉ ତାଙ୍କର ତିନିଟି ଝିଅ, ଗୋଟିଏ ପୁଅ। ସେ ସାଙ୍ଗସାଥିରେ ଆସିଲା ଗାଧୋଇବା ପାଇଁ, 1:15 ଘରୁ ଆସିଲା। ତାପରେ ଆମେ 20 ମିନିଟ୍ ପରେ ଜାଣିଲୁ ଯେ ସେ ପାଣିରେ ବୁଡ଼ିଯାଇଛି। ଆମେ ସବୁ ଖୋଜାଖୋଜି କରୁଛୁ, ପଡ଼ିଶା ଗାଁ ବାଲା ସମେତ ଆସିଛନ୍ତି ଏବଂ ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରୁଛି। ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ସମସ୍ତେ ଦୁଃଖ ଏବଂ ମ୍ରିୟମାଣରେ ଅଛନ୍ତି।
ମୋ ନାଁ ମହେନ୍ଦ୍ର କୁମାର ମୁଦୁଲି। ସେ ଆମ ଗ୍ରାମର ମହାଜନପୁର ଗ୍ରାମର ରାମଚନ୍ଦ୍ର ସେନାପତିଙ୍କ ଏକମାତ୍ର ପୁଅ ରାଜା ସାଙ୍ଗସାଥିରେ ଆସିଥିଲା ହୋଲି ଖେଳିକିରି ଗାଧୋଇବା ପାଇଁ, କେଉଁଠି ନିଖୋଜ ହେଇଯାଇଛି। ତାକୁ ପାଖାପାଖି 19ରୁ 20 ବର୍ଷ ହେବ, ଏକ୍ଜାକ୍ଟ କହିପାରିବିନି, 19 କି 20 ହେବ ଏମିତି। ସେ ଡ୍ରିମ୍ସ କଲେଜ ତ ଯାଏ ପଢ଼ିବାକୁ, ଆଉ ସେ ତ ବୁଡ଼ି ଯାଇଛି। ଆମେ ଫାୟାର ବାଲାଙ୍କୁ କହିଥିଲୁ, ଫାୟାର ଅଗ୍ନିଶମ ବିଭାଗ ଆସିକିରି ତ ଖୋଜାଖୋଜି ଚଲେଇଛନ୍ତି, ଆଉ ଓଡ୍ରାଫ ଟିମ୍କି ବି ଡାକିବା ପାଇଁ ଚେଷ୍ଟା ଚାଲିଛି।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।